ବଡ଼ମ୍ବା ବିଧାନସଭା ନିର୍ବାଚନ ମଣ୍ଡଳୀ ଓ ଭାରତୀୟ ଜନତା ପାର୍ଟିରୁ ନାମାଙ୍କନ ଦାଖଲ କଲେ ଶ୍ରୀ ସମ୍ବିତ ତ୍ରିପାଠୀ। ବଡ଼ମ୍ବା ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ନାମାଙ୍କନ ଦାଖଲ କରିଛନ୍ତି ବିଜେପି ପ୍ରାର୍ଥୀ ଶ୍ରୀଯୁକ୍ତ ସମ୍ବିତ ତ୍ରିପାଠୀ। ସକାଳୁ ବଡ଼ମ୍ବା ରାଜବାଟୀ ସ୍ଥିତ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ଗାନ୍ଧୀ ଛକ ସ୍ଥିତ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ସମର୍ଥକମାନଙ୍କ ସହ ବିଶାଳ ଟ୍ରାକ୍ଟର ଶୋଭାଯାତ୍ରାରେ ବାହାରିବା ପରେ ଆଠଗଡ଼ ଯାଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିଜ ନାମାଙ୍କନ ଦାଖଲ କରିଛନ୍ତି। ବିଭିନ୍ନ ଛକମାନଙ୍କରେ ଦଳୀୟ କାର୍ଯ୍ୟକର୍ତ୍ତାମାନେ ଶ୍ରୀ ସମ୍ବିତ ତ୍ରିପାଠୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ପ୍ରଚଣ୍ଡ ଖରାରେ ବହୁ ସଂଖ୍ୟାରେ ଯୋଗ ଦେଇଥିବା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଓ ବଡ଼ମ୍ବା ନରସିଂହପୁର ସମସ୍ତ ଜନସାଧାରଣଙ୍କୁ ଶ୍ରୀ ତ୍ରିପାଠୀ ଧନ୍ୟବାଦ ପ୍ରଦାନ କରିଛନ୍ତି। ଶୋଭାଯାତ୍ରାରେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଶ୍ରୀ ସୂର୍ଯ୍ୟକିଶୋର ମହାନ୍ତି, ଶ୍ରୀ ନିରଞ୍ଜନ ଶତପଥୀ, ଶ୍ରୀ ସନତ ମିଶ୍ର, ଶ୍ରୀ ଅନାମ ସାମଲ ପ୍ରମୁଖଙ୍କ ସମେତ ଉଭୟ ବଡ଼ମ୍ବା ଓ ନରସିଂହପୁର ଅଞ୍ଚଳର ବହୁ ନେତା କର୍ମୀ ଯୋଗ ଦେଇଥିଲେ।
ଉତ୍ସାହିତ ଅଛି। ଆଜି ଭଗବାନଙ୍କର, ମହାପ୍ରଭୁଙ୍କର କୃପା ଏବଂ ସମସ୍ତ ବଡ଼ମ୍ବା ନରସିଂହପୁରର ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀ, ମଉସା ମାଉସୀଙ୍କର ଆଶୀର୍ବାଦ, ଶୁଭେଚ୍ଛା, ସଦିଚ୍ଛା ସହିତ ଆଗକୁ ବଢ଼ିବାର ଯେଉଁ ସ୍ୱପ୍ନ ଆଜି ଅଧା ପୂରଣ ହେଇଛି, 4 ତାରିଖ ଦିନ ପୁରା ପୂରଣ ହବ, 4 ଜୁନରେ। ଦେଖନ୍ତୁ, କାଲି ମୁଁ ଫୋନରେ ପୁରା ହାଲିଆ ହେଇଛି। ମୋର ଯୋଉମାନେ ଅଛନ୍ତି ସହଯୋଗୀ, ଆମର ବନ୍ଧୁ, ସମସ୍ତେ ହାଲିଆ ହେଇଛୁ। ବହୁତ ଜଣଙ୍କୁ ବୁଝା ହେଇଛି, ଭାଇ ଛାଡ଼ିଦିଅ, ପରେ ଦେଖିବା। ତଥାପି ମଧ୍ୟ ଭିଡ଼ ଅସମ୍ଭାଳ ହେଲା। ମୁଁ ଏଠି କହି ରଖୁଛି କି ମୋ ଭାଇ ବି ଟିକେ ନାରାଜଗି ଜତେଇଛନ୍ତି କି ଆଜ୍ଞା, ଆମେ ଏତେ ଲୋକ କରିଥିଲୁ। ମୁଁ ସେୟା କହିଲି, ଏତେ ଭିଡ଼ ହେଲେ ଆମର କୋଉଠି ନା କୋଉଠି ଯେତେ ଖରା ହଉଛି 46 ଡିଗ୍ରୀରେ ନବା ଅସୁବିଧା, ତଥାପି।
କଟକ ବଡ଼ମ୍ବାରୁ ବିଜୟ କୁମାର ରାଉତଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।